ସ୍ୱାଧୀନତାକୁ 74 ବର୍ଷ ପୂରି ଯାଇଥିଲେ ମଧ୍ୟ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ 5ଟି ଜିଲ୍ଲା ଏପର୍ଯ୍ୟନ୍ତ ରେଳପଥ ମାନଚିତ୍ରରେ ସ୍ଥାନ ପାଇପାରିଲେ ନାହିଁ। ସେଥିରୁ ଦେବଗଡ଼ ଜିଲ୍ଲା ଅନ୍ୟତମ। ଦେବଗଡ଼ ଜିଲ୍ଲାକୁ ରେଳପଥ ସଂଯୋଗ ନଥିବା ଅତ୍ୟନ୍ତ ପରିତାପର ବିଷୟ। ମୁଁ ଦେବଗଡ଼କୁ ଭଲ ପାଏ ମଞ୍ଚ ପକ୍ଷରୁ ଦେବଗଡ ଜିଲ୍ଲାକୁ ରେଳ ସଂଯୋଗ କରିବା ପାଇଁ ଦଳମତ ନିର୍ବିଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ମଞ୍ଚର ଆବାହକ ସେମ୍ ହେମ୍ବ୍ରମଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ବରିଷ୍ଠ ନାଗରିକ ସୁଧୀର କପର୍ଦ୍ଦା, ପ୍ରଫୁଲ୍ଲ ମହାପାତ୍ର, ମାର୍କଣ୍ଡେଶ୍ୱର ଶତପଥୀ, ଆଇନଜୀବୀ ମନୋଜ ପାଢ଼ୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ ସାହୁ, ସମାଜସେବୀ କୁମୁଦ ଚନ୍ଦ୍ର ଶତପଥୀ, ନରେନ୍ଦ୍ର ପ୍ରଧାନ, ବିଜୟ କୁମାର ପ୍ରଧାନ, ସୁଶାନ୍ତ ସ୍ୱାଇଁ, ଅମିତ ରଣଜିତ, ଗୁଣନିଧି ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶେଷ କରି ତାଳଚେର ବିମଳାଗଡ଼ ରେଳପଥ ଜମି ଅଧିଗ୍ରହଣରେ ବିଳମ୍ବ ହେଉଥିବା ଯୋଗୁଁ କ୍ଷୋଭ ପ୍ରକାଶ ପାଇଥିଲା। ଏହା ସହିତ ତୁରନ୍ତ ସରକାର ଜମି ଅଧିଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଏତଦ୍ ବ୍ୟତୀତ ଝାରସୁଗୁଡ଼ାରୁ କୁଚିଣ୍ଡା, ଦେବଗଡ଼, ବାରକୋଟ, ପାରାଦୀପ, ଧାମରା ପର୍ଯ୍ୟନ୍ତ ରେଳ ଲାଇନ ସଂଯୋଗ ଏବଂ ବ୍ରହ୍ମପୁର ରେଳପଥକୁ କେବଳ ରେଢ଼ାଖୋଲରେ ସୀମିତ ନ ରଖି ରିଆମାଳ, ଦେବଗଡ଼ ଦେଇ ତାଳଚେର ବିମଳାଗଡ଼ ରେଳପଥରେ ସଂଯୋଗ କରିବା ପାଇଁ ଦାବି କରାଯାଇଛି। ତେବେ ଦଳମତ ନିର୍ବିଶେଷରେ ସମସ୍ତ ସହଯୋଗରେ ଜିଲ୍ଲାର ରେଳ ସଂଯୋଗ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ରେଳ ସଂଯୋଗ ପାଇଁ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଧାୟକ ଶ୍ରୀ ପାଣିଗ୍ରାହୀ ଏବଂ ଆବାହକ ଶ୍ରୀ ହେମ୍ବ୍ରମ ଚେତାବନୀ ଦେଇଛନ୍ତି। ଏନେଇ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଏ ଦିନଟି ଦେବଗଡ଼ ଜିଲ୍ଲାର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବ।
ହେମ୍ବ୍ରମ, ମୁଁ ଦେବଗଡ଼କୁ ଭଲ ପାଏ ର ଆବାହକ, ଦେବଗଡ଼।
ଆମେ କୋଉ ପ୍ରକାର ଭାଗ୍ୟ ଆଉ କୋଉ ପ୍ରକାର ଭବିଷ୍ୟତ ଚାହୁଁଛେ
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟରେ କ'ଣ କାର୍ଯ୍ୟକ୍ରମ?
ଆଜି ଆମେ ଏଇ ସମୂହ ଗଣଧାରଣା କରିବାର ଉଦ୍ଦେଶ୍ୟ ହେଉଛି ଆମର ଦେବଗଡ଼ର ବିମଲାଗଡ଼ ତାଳଚେର ରେଳ ଲାଇନ୍ ବହୁତ ଦିନରୁ ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ ଜମି ଅଧିଗ୍ରହଣ ହେଇପାରୁନାହିଁ।
ଜିଲ୍ଲାର, ତାର ନିର୍ଦ୍ଧାରଣ କରିବା ପାଇଁ ଏ ଦିନଟି ହେବ ଗୋଟେ ମାଇଲ ଖୁଣ୍ଟ। ଆମେ ସବୁଦିନ ପରି ରାଜ୍ୟର 30 ନମ୍ବର ଜିଲ୍ଲାରେ ରହିବା ନା ଆମେ ଆମ ଜିଲ୍ଲା ଗୋଟେ ଉତ୍କୃଷ୍ଟ ବିକଶିତ ଜିଲ୍ଲା ହିସାବରେ ଗଢ଼ି ତୋଳିବା, ସେ ସଂକଳ୍ପ ବି ନେବାର ଆଜି ଦିନ ହେଉଛି ଗୋଟେ ମହତ୍ୱପୂର୍ଣ୍ଣ ଦିନ।
ଜମି ଅଧିଗ୍ରହଣ ନ ହେଇପାରିବା ଦ୍ୱାରା କାମ ଆଗେଇ ପାରୁନାହିଁ ଓ ଆମର ଭାରତର ରେଳ ମାନଚିତ୍ରରେ ଦେବଗଡ଼ର ସ୍ଥାନ ପାଇପାରୁନାହିଁ। ସେଥିପାଇଁ ଆମର ମୁଖ୍ୟ ଦାବି ହେଲା ବିମଳାଗଡ଼ ତାଳଚେର ରେଳ ଲାଇନ୍ର ଜମି ଅଧିଗ୍ରହଣଟା ଯୁଦ୍ଧକାଳୀନ ଭିତ୍ତିରେ କରାଯାଉ।
ଆଜି ରେଳପଥ କଥା ଯେତେବେଳେ ଉଠେ,
ତା ସହିତ ଝାରସୁଗୁଡ଼ାରୁ କୁଚିଣ୍ଡା, ଦେବଗଡ଼, ବାରକୋଟ ହେଇକି ଆମର ପାରାଦୀପ ଧାମରାକୁ ନୂତନ ରେଳ ସଂଯୋଗ ପାଇଁ ଅନୁମତି ପ୍ରଦାନ କରାଯାଉ ଓ ଆମର ରେଢ଼ାଖୋଲରୁ ଦେବଗଡ଼କୁ ରେଳ ସଂଯୋଗ କରାଯାଉ।
ସେତେବେଳେ ଗୋଟେ କଥା ମନରେ ଆସେ ଯେ ଆଜି ପର୍ଯ୍ୟନ୍ତ ଦେବଗଡ଼ ଜିଲ୍ଲାର ରେଳପଥ କାହିଁକି ନାହିଁ? ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହେଁ, ସବୁବେଳେ ଆସନ୍ତା କାଲିର ଚିନ୍ତା କିଏ କରେ ନା ଆସନ୍ତା କାଲିର ଚିନ୍ତା ଜଣେ ସାଧାରଣ ଖଟିଖିଆ ମୂଲିଆ କରେ ନା ଆସନ୍ତା କାଲି କୋଉଠି କାମ କରିଯିବି, କେତେ କମେଇବି ଆଉ ମୋ ଘର ସଂସାର କେମିତି ଚଲେଇବି।
ଏଇ ସଂଯୋଗ ଯଦି ରେଳ ହୋଇପାରିବ, ତାହେଲେ ଦେବଗଡ଼ର ଅର୍ଥନୈତିକ ବିକାଶ ହୋଇପାରିବ, ବେକାରୀ ଦୂର ହୋଇପାରିବ। ଯେହେତୁ ଦେବଗଡ଼ ଗୋଟେ କୃଷି ପ୍ରଧାନ ଜିଲ୍ଲା, କୃଷି ପ୍ରଧାନ ଜିଲ୍ଲା ହିସାବରେ ଏଠି କୌଣସି ଇଣ୍ଡଷ୍ଟ୍ରି ନାହିଁ, କୌଣସି ଖଣି ନାହିଁ। ଯଦି ରେଳର ବିକାଶ ହୋଇପାରିବ, ରେଳର ଉନ୍ନତି ସୁନିଶ୍ଚିତ ଦେବଗଡ଼ ହୋଇପାରିବ।
ଗୋଟେ ମାସର ଚିନ୍ତା କିଏ କରେ? ଜଣେ ସରକାରୀ ଚାକିରିଆ ଚିନ୍ତା କରେ, ମାସ 1 ତାରିଖ ଜଗିଥିବ, ଦରମାଟା ପାଇଲେ ମାସରେ କୋଉଠି କଣ ଖର୍ଚ୍ଚ କରିବ, କେମିତି କରିବ, ତାର ବଜେଟ ସେ ବନାଏ।
ସେଥିପାଇଁ ଆମେ ଆଜି ଗଣଧାରଣା କରୁଛୁ। ଗଣଧାରଣା କରିବାର ଉଦ୍ଦେଶ୍ୟ ହେଲା, ଆମେ ଯଦି ଗଣଧାରଣାରେ ସମସ୍ତେ ଏକ ହେଇକି ସରକାରଙ୍କ ପାଖେ ଆମେ ଦାବି କରିବୁ, ଏ ଦାବି କଲେ ସୁନିଶ୍ଚିତ ଆମ ରେଳ ଧାରଣା ଆଗକୁ ଯାଇପାରିବ।
ସେଇ ଭାବରେ 5 ବର୍ଷିଆ ଯୋଜନା ଆମର ନେତାମାନେ ବନାନ୍ତି, ଜିତିଲେ 5 ବର୍ଷରେ କଣ କରିବେ, କଣ ଅଞ୍ଚଳର ବିକାଶ କରିବେ, ନିଜର କଣ ବିକାଶ କରିବେ, ଏସବୁ ଚିନ୍ତା 5 ବର୍ଷିଆ ଯୋଜନା ନେତାମାନେ କରନ୍ତି।
ଆଉ ଆଜି ଆମେ ଏଇ ଗଣଧାରଣା ପରେ ଜିଲ୍ଲାପାଳ ମହୋଦୟଙ୍କ ଥ୍ରୋରେ ଆମର ଦାବିପତ୍ର ଦିଆଯିବ। ଆମର ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ।
କିନ୍ତୁ ଗୋଟେ ସତ
ସମୟ ଆସିଛି ଯେ ରେଲୱେ ବିଷୟରେ ଏଇଟା ନିଶ୍ଚିତ ଭାବରେ ଆମର ଏମଏଲଏ ଏମପି ଯଦି ଚେଷ୍ଟା କରିବେ ଏବଂ ଆମର ସହଯୋଗ ଯଦି ରହିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ହେଇପାରିବ ବୋଲି ମୁଁ ଭାବୁଛି।
ଆଲୋକ କୁମାର ମିଶ୍ର। ଦେବଗଡ଼ ଜିଲ୍ଲା ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଓଡ଼ିଶାର ଗୋଟେ ଅବହେଳିତ ଅଞ୍ଚଳ ଭାବରେ ଆଜି ପର୍ଯ୍ୟନ୍ତ ଅଛି।
କାହିଁକି ମୋଦି ସରକାର କାହାରି ବିରୁଦ୍ଧରେ
ଏ ଅବହେଳା କାରଣରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କର୍ମନିଯୁକ୍ତି କ୍ଷେତ୍ରରେ ସବୁ କ୍ଷେତ୍ରରେ ଦେବଗଡ଼ ଜିଲ୍ଲା ଆଜି ପଛରେ ପଡ଼ିଛି।
ସେ ଚାହୁଁନାହିଁ କିଛି କରିବା ପାଇଁ। ତେଣୁ ଆମେ ତାଙ୍କ ଉପରେ ଭରସା ରଖିବା ଏବଂ ମୁଁ କୌଣସି ଦଳର ନୁହେଁ, ମୁଁ ନିର୍ଦଳୀୟ ଲୋକ।
ଏ ସମସ୍ତ ସମସ୍ୟାର ସମାଧାନର ରାସ୍ତା ଆଜି ପର୍ଯ୍ୟନ୍ତ ଖୋଲି ନାହିଁ। ତାର ମୂଳ ସମସ୍ୟାର ସମାଧାନ ରାସ୍ତା ହେଉଛି ଦେବଗଡ଼ ଜିଲ୍ଲାର ରେଳପଥ।
ତେଣୁ ନିର୍ଦଳୀୟ ଭାବରେ କହୁଛି ଯେ ଆମର ଯଦି ଆଜି ମିଟିଂଟେ କରିଦେଲେ, ତାପରେ ଆମେ ଯଦି ଶୋଇପଡ଼ିବା, କିଛି ହେବ ଅନ୍ତତଃ ମଝିରେ ମାସକୁ ଥରେ ଦୁଇଥର କାମଟା ନ କରିବା ଯାଏ, ଥରେ ଦୁଇଥର ମାସକୁ ମିଟିଂ କରାଯାଉ, ଏମଏଲଏ ଏମପିଙ୍କୁ ସଚେତନ କରାଯାଉ।
ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଦେବଗଡ଼ ଜିଲ୍ଲାର ରେଳପଥ ଆଜି ପର୍ଯ୍ୟନ୍ତ ନାହିଁ। 2003 ମସିହାରେ ତାଳଚେର ବିମଳାଗଡ଼ ରେଳପଥର କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଜମି ଅଧିଗ୍ରହଣ ଆଜି ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ହୋଇପାରୁନଥିବାରୁ ଏ ରେଳପଥ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମାପ୍ତ ହୋଇପାରୁନାହିଁ।
ବାରମ୍ବାର ତାଙ୍କ ପଛରେ ଆମେ ପଛରେ କାମଟା କାମ ହେଇପାରିବ। ଆଉ ଆମେ ଯଦି ଗୋଟେ ଦିନ ମିଟିଂ କରିକି ଶୋଇପଡ଼ିବା, ସେ ନେତା ମନ୍ତ୍ରୀ ବି ଶୋଇପଡ଼ିବ।
ଆମ ଦେବଗଡ଼ ଜିଲ୍ଲାର ହେଡ଼କ୍ୱାର୍ଟର ଦେଇକି ଦେବଗଡ଼, କୁଚିଣ୍ଡା ଦେଇକି ଝାରସୁଗୁଡ଼ାରୁ ପାରାଦୀପ ଧାମ ଏବଂ ଧାମରା ବନ୍ଦରକୁ ଏକ ରେଳ ସଂଯୋଗୀକରଣ ପାଇଁ 2018 ମସିହାରୁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଏ ପ୍ରସ୍ତାବ ମଧ୍ୟ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି।
ତେଣୁ ଆପଣମାନଙ୍କ ଅନୁରୋଧ, ବର୍ତ୍ତମାନ ଆମ ଦେବଗଡ଼ ପରିସ୍ଥିତି ଶୁଣିବା ପାଇଁ କେହି ନାହିଁ। କୌଣସି ବିଷୟରେ କିଛି କାମ କରିବା ପାଇଁ କେହି ଖାଲି ଶିଖା ପ୍ରକୃତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଏବଂ ଏମଏଲଏ ଏମପିଙ୍କୁ ଟିକେ ଉତ୍ସାହିତ କରନ୍ତୁ, ତାଙ୍କୁ ସଚେତନ କରନ୍ତୁ, ତାହେଲେ ଆମର ସ୍ୱପ୍ନଟା ନିଶ୍ଚିତ ଭାବରେ ସାର୍ଥକ ହୋଇପାରିବ।
ଆମର ଦାବି ହେଉଛି ଯେ କେନ୍ଦ୍ର ସରକାର ଦେବଗଡ଼, କୁଚିଣ୍ଡା ଦେଇକି ଝାରସୁଗୁଡ଼ାରୁ ଧାମରା ଏବଂ ପାରାଦୀପ ବନ୍ଦରକୁ ରେଳ ସଂଯୋଗୀକରଣ ପାଇଁ ପ୍ରସ୍ତାବକୁ ପାରିତ କରିକି ଏ କାମକୁ ଆଗକୁ ବଢ଼ାନ୍ତୁ, ଯାହାକି ଦେବଗଡ଼ ଜିଲ୍ଲାର ବିକାଶର ଚାବିକାଠି ହେବ।
ଧନ୍ୟବାଦ ମହାପାତ୍ର ବାବୁ।
ତାଳଚେର ବିମଳାଗଡ଼ ରେଳପଥ ଆଜି ଅଧପନ୍ତରିଆ ହେଇକି ପଡ଼ିଛି।
ମୁଁ କିଛି କହିବା ପାଇଁ ଚାହୁଁଛି। ଆଜି ପ୍ରକୃତରେ ଏ ସମୂହ ଗଣଧାରଣା କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଦେବଗଡ଼ ମାଟିର ସମସ୍ତେ ସନ୍ତାନ, ଏ ମାଟି ପାଇଁ କିଛି କରିବା, ନିଜ ମା ମାଟି ପାଇଁ କିଛି କରିବା, ସେ ଉଦ୍ଦେଶ୍ୟ ନେଇକି ଆଜି ସମୂହ ଗଣଧାରଣା କରାହେଇଛି।
ତିନିଟା ଜିଲ୍ଲାରୁ ଦେବଗଡ଼ ଜିଲ୍ଲାରେ ଗୋଟେ ଇଞ୍ଚ ମଧ୍ୟ ଜମି ଆଜି ପର୍ଯ୍ୟନ୍ତ ଅଧିଗ୍ରହଣ ହୋଇନାହିଁ। କେବଳ ଅନୁଗୁଳ ଜିଲ୍ଲାର 500ରୁ 300 ଏକର ପାଖାପାଖି ହେଇଛି। ଦେବଗଡ଼ ଜିଲ୍ଲାରୁ ଗୋଟେ ଇଞ୍ଚ ବି ହେଇନାହିଁ କି ସୁନ୍ଦରଗଡ଼ ଜିଲ୍ଲାରୁ ଗୋଟେ ଇଞ୍ଚ ମଧ୍ୟ ଜମି ଅଧିଗ୍ରହଣ ହୋଇନାହିଁ।
ଆଉ ଯୋଉ ମହାପାତ୍ର ବାବୁ କଥା କହୁଥିଲେ ସମସ୍ତଙ୍କୁ ନେବା ପାଇଁ, ଆମେ ସବୁ ଦଳଙ୍କୁ ଡାକିଛୁ, ଆମେ ବିଧାୟକଙ୍କୁ ଡାକିଛୁ, ଆମେ ଲୋକସଭା ସାଂସଦକୁ ଡାକିଛୁ।
କାଲି ଆରଟିଆଇ ତଥ୍ୟ ଅନୁସାରେ ଯେ 2025 ମସିହା ମାର୍ଚ୍ଚ ଭିତରେ ଏ ରେଳପଥ କାର୍ଯ୍ୟ ସମାପ୍ତ ହେବ।
ଆମେ ବିଜେଡି ଦଳର ସଭାପତିଙ୍କୁ ଡାକିଛୁ, କଂଗ୍ରେସ ଦଳର ସଭାପତିକୁ ଡାକିଛୁ, ଆଉ ବିଭିନ୍ନ ଅନୁଷ୍ଠାନକୁ ଆମେ ଡାକିଛୁ।
କିନ୍ତୁ ରାଜ୍ୟ ସରକାର ଯଦି 2022 ଡିସେମ୍ବର ଲାଷ୍ଟ ସୁଦ୍ଧା ଜମି ଅଧିଗ୍ରହଣ କରିକି ଦେବ, ତାହେଲେ 2025 ମଧ୍ୟରେ ଏ ତାଳଚେର ବିମଳାଗଡ଼ କାର୍ଯ୍ୟ ସମାପ୍ତ ହେବ।
ଦଳ ମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଡାକିଛୁ। ଆମର ଗୋଟେ ଉଦ୍ଦେଶ୍ୟ ହେଲା, ଆମର ଦେବଗଡ଼ରେ ରେଳ ଲାଇନ୍ କେମିତି ଗଡ଼ିବ।
ମୁଁ ଏଠି ଅନୁରୋଧ କରୁଛି, ରାଜ୍ୟ ସରକାର ତୁରନ୍ତ ତାଳଚେର ବିମଳାଗଡ଼ ସମସ୍ତ ଜମିକୁ ଅଧିଗ୍ରହଣ କରି କେନ୍ଦ୍ର ସରକାର ରେଳ ବିଭାଗକୁ ଦିଅନ୍ତୁ ଏବଂ ଦେବଗଡ଼ ଝାରସୁଗୁଡ଼ାରୁ ପାରାଦୀପ ପର୍ଯ୍ୟନ୍ତ ରେଳପଥକୁ କାର୍ଯ୍ୟକ୍ଷମ କରାନ୍ତୁ।
ଯଦି ରେଳ ଲାଇନ୍ ଗଡ଼ିବ, ତାହେଲେ ଏଇ ଦେବଗଡ଼ ଜିଲ୍ଲାର ବିକାଶ ହେବ, ଅର୍ଥନୈତିକ ବିକାଶ ହେବ। ତାପରେ।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।